ହସ୍ପିଟାଲ ଅଗଣାରେ ବସି ବାହୁନି ବାହୁନି କାନ୍ଦୁଛନ୍ତି ଜେଜେମା। କୁଳନନ୍ଦନକୁ ବଞ୍ଚାଇବାକୁ ଯାଇ ଲିଭିଯାଇଛି ଜେଜେବାପାଙ୍କ ଜୀବନ ଦୀପ। କୁନିପୁଅ ଅଶ୍ୱି ଖେଳୁ ଖେଳୁ ଘର ବାହାରେ ଥିବା ନିର୍ମାଣାଧୀନ ବିଲ୍ଡିଂର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ନାତିଆର କାଳେ କ'ଣ ହୋଇଯିବ ଭାବି ତାକୁ ବଞ୍ଚାଇବାକୁ ଧାଇଁଗଲେ ବଡ଼ ଜେଜେବାପା ମିଖେଲ କୁସୁମା। ପଛେ ପଛେ ଦୌଡ଼ି ଆସିଲେ ସାନ ଜେଜେ ଇସଦର କୁସୁମା। ଚାହୁଁ ଚାହୁଁ କରେଣ୍ଟ ଲାଗି ଛଟପଟ ହେଲେ ସମସ୍ତେ। ହଠାତ୍ ଅଶ୍ୱିକ ଓ ମିଖେଲ ଛିଟକି ପଡ଼ିଥିବା ବେଳେ ଇସଦର କୁସୁମା ବିଦ୍ୟୁତ୍ ତାର କବଳରେ ଫସି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ତିନି ଜଣଙ୍କୁ ଉଦ୍ଧାର କରି ଅଣ୍ଡାଳି ଜାମବାହାଲ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଇସଦରଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ରାଇବଗା ଥାନା ଜୟକୁଦର ଗିର୍ଜାଟୋଲି ଗାଁରେ।
वो गोटे नाती हमार बाहर गेलक होले झाड़ा गेलक होले छुआ के धारलक, छुआ को धार देलक कि कैसे छुआ के धारलक सेखाने छुआ गो नीचे गिर के पूरा केर केर होते सेखाने हो खाने ओदे नाना हरमन दियो झन छोड़ा एक उसेन हुई है।
नीचे गिर जाए। नीचे गिर।
ताले ई एखान डेट होलक से घर में तो पूरा तारे हैं लदाई गेलक। हमें तो मीटिंग बैठी जानबो नहीं करो थी कि हाँ ए नहीं गोटे घर बना था उठिन बोले उ घर के अथी बनाए के में उतार के हुआ जोड़ है हमार घर पास से आंगना के बगल में है खुटाया है।
ସେ ଛୁଆଠୁ ଝାଡ଼ା ଯାଇଥିଲା, ସେ ଛୁଆକୁ ଛଡ଼ାଇବାକୁ ଗଲେ ସେମାନେ, ହେଲେ ସେ ଛୁଆକୁ ଛଡ଼େଇ ନେଇ ପାରିଲେ ଆଉ ସେମାନେ ବି ଲଟକି ଗଲେ ସେଇଠି, ଆଉ ସେଇଠି ପୁରା ପଡ଼ିଗଲେ। ଆଉ ସେଇଠି କ'ଣ ଉଠେଇବାକୁ ଲୋକ ଏ ଆଡ଼ୁ ସେ ଆଡ଼ୁ ଡାକିଲେ, ସବୁ ଆମ ସ୍ତ୍ରୀମାନେ ଥିଲେ, ପୁରୁଷମାନେ କେଉ ନେଇଥିଲେ, ସେଥିପାଇଁ ଆମେ ଉଠେଇ ନେଇ ପାରିଲୁ ବୋଲେ ସେମିତି ହିଁ କରିକି ରହିଗଲି। ବାପା ନାହାନ୍ତି, ଏବେ ନାହାନ୍ତି ବାପା, ବଡ଼ ବାପା ଅଛନ୍ତି, ସେ ଛୁଆ ବି ଅଛନ୍ତି, ସାନ ବାପା ନାହିଁ।
बोले तो तार नीचे गिरे हमें नहीं जान ली बेटा, ढेर दिन से बिल्डिंग बन हो लाइट जुन कमाई जाए रहे बोले गिटी उठा लाई, गिटी उठा लाई बोले वो गिटी उठाई बेरा साई तो गिर जाए रहे का लेखे के कैसन हुई रहे तब हमें तो जाने के नहीं पाई रही ने। और सबे दिन हेले खेलन छुआ मन होले तो कोनो नहीं होइन होला छुआ के गेलक कि छुआ के धैर देलक, धैर देलक कि मोके मुर्ग छुआ कैसन गुल होते मैं गेलो कि छुआ के धारलो मैं फेंकाई गेलो, एहि लेल गोटा लाई घूमे मैं फेंकाई गेलो कि मैं चिल्लात हो कि इमन दुइयो भाई गेलाई, दुइयो भाई गेलाई बेटा। तलेक तो ई बड़ गो हिने फेंकालक और ऊ गिरलक तार में गिर गेलक छोट गो।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିର୍ମାଣାଧୀନ ଘରକୁ ଯାଇଥିବା ବିଦ୍ୟୁତ୍ ତାର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଛି। ତେଣୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଛୁଆଟା ଖେଲୁ ଖେଲୁ ତାର ପଡ଼ିଥିଲା ନା କ'ଣ, ସେଠି ଧରି ପକାଇଲା। ଆଉ ସେଠି ଲାଗିକି ଦେଖିଲେ ତାଙ୍କର ଅଜା ଦୌଡ଼ି ଯାଇକି ମାନେ ଅଲଗା କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ନିଜେ ଲାଗିଗଲେ କରେଣ୍ଟରେ। ଆଉ ତିନି ଜଣ ମାନେ ତାଙ୍କର ଦୁଇ ଅଜା ଗଲେ, ସେ ଦୁହେଁ ଲାଗିଗଲେ। ଆଉ ସେମିତି ହେଇକି ଆଉ ଜଣେ ନାହାନ୍ତି। ଆଉ ତାରଟା ଆଜ୍ଞା ସେଇଟା ତ ଏତେ ଲମ୍ବା ତାର ନାହିଁ, ଲମ୍ବା ତାର କହିଲେ ସେ ହାଇ ଭୋଲ୍ଟେଜ୍ ନାହିଁ, ସେ ଗାଁର ସର୍ଭିସ୍ ତାର କହିବା, ଗାଁ ପାଖର ମାନେ ଘର ପାଖର।
ବହୁତ ଦୁଃଖ ଆଉ ନିନ୍ଦନୀୟ। ଆମ ମଝାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟକୁଦର ଗିର୍ଜାପଡ଼ାଠାରେ ଯେଉଁ MPCC building ତିଆରି ହେଉଛି, ସେଠା ସେଇ ବିଲ୍ଡିଂର କଣ୍ଟ୍ରାକ୍ଟର ଯିଏକି ରାଜଗାଙ୍ଗପୁର ଅଟନ୍ତି, ସେ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇକି ଇଲେକ୍ଟ୍ରିକ୍ ପୋଲ୍ରୁ ଯେଉଁ ନେଇଥିଲେ, ତାପରେ ଦୀର୍ଘ ଦିନରୁ ସେ କାମ କରୁନି। ଆଉ ବୋର୍ଡ଼ ଯାହା ତାର ଲାଗିଥିଲା ତାର, ସେ ତାରରୁ ମାନେ ବୋର୍ଡ଼ରୁ ତାର ତଳକୁ ଜମି ତଳକୁ ଖସି ଯାଇଥିଲା। ସେ ଧ୍ୟାନ ଦେଇ ନାହିଁ ଠିକାଦାର, ତାର ଅବହେଳା ଯୋଗୁଁ ଆଜି ତିନି ତିନିଟା ଦୁର୍ଘଟଣା ଘଟିକିରି ମୃତ୍ୟୁବରଣ କରିସାରିଲେଣି। ଦୁଇ ଜଣଙ୍କର ଅବସ୍ଥା ଶୋଚନୀୟ, ଜଣେ ତ ମରିଗଲା। ଏଇଟା ଠିକାଦାର ଅବହେଳା ଯୋଗୁଁ ଏସବୁ ହେଇଛି।
ଯେଉଁ ଘର ଦିନେ ନାତିର କୁଆଁ କୁଆଁ ଡାକରେ ପୂରି ଉଠୁଥିଲା, ଆଜି ସେହି ଘରେ ଶୁଭୁଛି କେବଳ କାନ୍ଦ ବୋବାଳି। ଯେଉଁ ଜେଜେବାପା ନାତିକୁ କୋଳରେ ଧରି ଖେଳାଉଥିଲେ, ସେ ଆଜି ଆଉ ନାହାନ୍ତି। ଏହି ଘଟଣାକୁ ନେଇ ପୁରା ଗାଁ ସ୍ତବ୍ଧ।
ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।